କଟକ ସିଡିଏ 13 ନମ୍ବର ଜମି କେଳେଙ୍କାରୀରେ ପେଶି ହେଉଛନ୍ତି ନିରୀହ ଦଳିତ ଜମି ମାଲିକମାନେ। ହାଇକୋର୍ଟରୁ ଆଦେଶନାମା ପାଇଥିଲେ ମଧ୍ୟ ଜମିହରା ହୋଇ ନିଜ ଜମି ପାଇବାକୁ ସଂଘର୍ଷ କରି ଚାଲିଛନ୍ତି। ସେମାନଙ୍କ ଜମିକୁ ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନେ ଜାଲିଆତି କରି ଅନ୍ୟତ୍ର ବିକ୍ରି କରୁଥିବା ଜଣାପଡ଼ିବା ପରେ ଏହା ବିରୁଦ୍ଧରେ କିଛି ସମାଜସେବୀ ଏବଂ ଦଳିତ ବିକାଶ ମଞ୍ଚ ଓ ହିନ୍ଦୁ ସେନା ରାଜ୍ୟ ପ୍ରଭାରୀ ସଞ୍ଜିତ ସାମଲ ଦଳିତଙ୍କ ସଂଘର୍ଷରେ ସାମିଲ ହୋଇ ନ୍ୟାୟ ପାଇଁ ସ୍ୱର ଉଠାଇଥିଲେ ଏବଂ ଏହାକୁ କଟକ ଡିସିପିଙ୍କ ଦୃଷ୍ଟିକୁ ଆଣିଥିଲେ ଓ ପରେ କଟକ ଡିସିପିଙ୍କ କହିବା ଅନୁଯାୟୀ ସିଡିଏ ଫେଜ୍ 2 ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା ଏବଂ ଉକ୍ତ ଜମିଗୁଡ଼ିକର ପ୍ରମାଣପତ୍ରର ନକଲ ଥାନାରେ ଜମା କରିବା ପାଇଁ ଦାବି କରାଯାଇଥିଲା ଓ ସେଠି ମଧ୍ୟରୁ କିଛି ଜମିର ଦସ୍ତାବିଜ ପୋଲିସ ଥାନାକୁ ଆସିଥିଲେ ମଧ୍ୟ ପୋଲିସ ବାବୁମାନେ ଏହାକୁ ସର୍ବସମ୍ମୁଖକୁ ଆଣିବାକୁ ପଛାଉଛନ୍ତି ଏବଂ ପୋଲିସ ବାବୁମାନେ ଜମିର ନକଲ ଆରଟିଆଇ ଦ୍ୱାରା ମଗାଇବା ପାଇଁ ଉପଦେଶ ଦେଇ ମଧ୍ୟ ଅପରପକ୍ଷରେ ଆରଟିଆଇକୁ ଜମି ଦସ୍ତାବିଜର ନକଲ ହସ୍ତାନ୍ତର ନକରି ବିଭିନ୍ନ ଆଳ ଦେଖାଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକି ପ୍ରତୀତ ହେଉଛି ଯେ ଏହି ଜମି କେଳେଙ୍କାରୀରେ ସମ୍ପୃକ୍ତ ଥିବା ବାବୁମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଇବାରେ ଲାଗିପଡ଼ିଛି। ତେଣୁ ଏହାର ପ୍ରତିବାଦରେ ଦଳିତ ବିକାଶ ମଞ୍ଚ ପକ୍ଷରୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ପୋଲିସ ଡିଜିପିଙ୍କୁ ଏଥି ସମ୍ବନ୍ଧୀୟ ଦାବିପତ୍ର ଉପସ୍ଥାପନା କରାଯାଇଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଡିସି ସାହେବଙ୍କୁ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, କଟକ ସହରରେ ଥିବା ଏଇ ଯେଉଁ ସମସ୍ତ ଦଳିତ ଭାଇମାନଙ୍କର ଯେଉଁ ଜମି ସିଡିଏ ସେକ୍ଟର 13 ନମ୍ବରରେ ଅଛି, 180 ଏକର ଜମିନ ଏମାନଙ୍କର। ସେ ଜମିନ ବାବଦରେ ପୂର୍ବରୁ ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ କମିଶନ କୋର୍ଟରେ ବିଚାର ସରି ଏ ସମସ୍ତ ଜମିର ମାଲିକାନା ଏଇ ଦଳିତ ଭାଇମାନେ ବୋଲି ପୂର୍ବରୁ ରାୟ ଘୋଷଣା ସରିଛି ଏବଂ ସେ ସମସ୍ତ କେସ୍ ସମାପ୍ତି ବି ହୋଇସାରିଛି। ଏଇ ଜମି ମାଲିକମାନଙ୍କର ଏପର୍ଯ୍ୟନ୍ତ କୌଣସି ସମାଧାନ ନ ହୋଇଥିବା ପରେ ସରକାରଙ୍କ ସହିତ ସେ ଯେଉଁ ଲକଡାଉନ୍ ସଟଡାଉନ୍ ରହିଲା, ସେଇ ସମୟରେ ସେଇ ଦଳିତ ଭାଇମାନଙ୍କ ଜମି ଉପରେ 30ଟି ଲୋକ ବେଆଇନ ଭାବେ ଘର ନିର୍ମାଣ କରିଛନ୍ତି। ଯେତେବେଳେ ଏଇ ଦଳିତ ଭାଇମାନେ ଜାଣିବାକୁ ପାଇଲେ ସେଠି 30ଟି ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଇଛି, ସେ ବାବଦରେ ଯେତେବେଳେ ସେ ଲୋକମାନଙ୍କୁ ଯାଇକି ପଚାରିଥିଲେ ଯେ ତୁମେ ଜମିନ କେଉଁଠୁ ନେଲ, ତୁମକୁ ଜମିନ କିଏ ବିକିଲା, ସେତେବେଳେ ସେ ଲୋକମାନେ ଜବାବ ଦେଇଥିଲେ ଯେ ଏ ଜମିନ ଆମେ ସିଡିଏଠୁ କିଣିଛୁ। କିନ୍ତୁ ଆମର କହିବା କଥା, ଆଗରୁ ଯେତେବେଳେ ଏ କେସ୍ ଆମର ସୁପ୍ରିମକୋର୍ଟ, ହାଇକୋର୍ଟରେ ହେଇଥିଲା, ସେ ସମୟରେ ସିଡିଏକୁ ଅଲରେଡ଼ି କୋର୍ଟ କାଟି ଦେଇଛନ୍ତି, ସେଠି ତାଙ୍କର କୌଣସି ପାୱାର ହିଁ ନାହିଁ। ତା ସତ୍ତ୍ୱେ ସେଠି 30ଟା ଯେଉଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଲା, ସେ ଜମିନ କିଭଳି ଭାବରେ ସିଡିଏ ତାଙ୍କୁ ବିକିଲା, ସେ ବାବଦରେ ଆମେ ବି ନିକଟରେ ଡିସିପି ସାହେବଙ୍କୁ ଯାଇକି ଏକ ଅଭିଯୋଗ କରିଥିଲୁ। ଡିସିପି ସାହେବ ଡିରେକ୍ସନ୍ ଦେଇଥିଲେ ଫେଜ୍ 2 ଥାନାକୁ। ଫେଜ୍ 2 ଥାନା ଅଧିକାରୀ ସେମାନଙ୍କୁ ଡକେଇଥିଲେ ଏବଂ ତାଙ୍କୁ ଆମର ଡିମାଣ୍ଡ ଥିଲା, ସେମାନେ ଯେଉଁ ଜମିନ ନେଇଛନ୍ତି ଯେଉଁ ଡକୁମେଣ୍ଟ ବଳରେ, ସେ ସମସ୍ତ ଡକୁମେଣ୍ଟ ଆଣିକରି ଥାନାରେ ଡିପୋଜିଟ୍ କରନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ ଥାନା ଅଧିକାରୀ ଆମକୁ କହିଥିଲେ ଯେ ସେ ଡକୁମେଣ୍ଟ ଥାନାରେ ଆଣି କିଛି ଲୋକ ଦେଇଛନ୍ତି, ଆଉ କିଛି ଲୋକ ଦେବେ। ଆମେ କହିଥିଲୁ, ମ୍ୟାଡ଼ାମ୍, ଆପଣଙ୍କୁ ଆମକୁ ସେ ଡକୁମେଣ୍ଟର ନକଲ କପି ଆପଣ ଦେବେ। ସେ ସମୟରେ କହିଥିଲେ ଥାନା ଅଧିକାରୀ ଯେ ଆମେ ତୁମକୁ ସେ ବାବଦରେ ଦେଇପାରିବୁନି, ଆପଣମାନେ ଆରଟିଆଇରେ ମାଗନ୍ତୁ, ଆମେ ଆପଣଙ୍କୁ ନକଲ କପି ଦେଇଦେବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆରଟିଆଇରେ ତାଙ୍କୁ ମାଗିଥିଲୁ ଏବଂ ଆରଟିଆଇର ସେଇ ଯେଉଁ ନକଲ କପି ଏଠିକି ଦେଖାନ୍ତୁ, ସେ ଡକୁମେଣ୍ଟ ଏଠି ଦେଖିପାରିବେ। ଇଏ ହେଉଛି ଆରଟିଆଇରେ ଫେଜ୍ 2 ଥାନାକୁ ମଗାଯାଇଥିଲା ସେ ନକଲ କପି। ଆମର ଆ ଦେହରେ ମେନସନ୍ ଥିଲା, "Kindly supply the paper record document of submitted before the year relating the construct of building over the dispute land." ଯେହେତୁ ଅଲରେଡ଼ି ଏଇଟା ଡିସ୍ପ୍ୟୁଟ୍ ଲ୍ୟାଣ୍ଡ, ତେଣୁ ଏ ଜମିନ ଖରିଦି ବିକ୍ରି ଯେପର୍ଯ୍ୟନ୍ତ ଆମର ଲୋକମାନଙ୍କ ସହିତ କୌଣସି ପ୍ରକାର ଫଇସଲା ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ଜମି ଖରିଦି ବିକ୍ରି ହେଇପାରିବ ନାହିଁ। କିନ୍ତୁ ତାପରେ ସିଏ ସିଡିଏର ମାଲିକାନା ନଥିବା ସତ୍ତ୍ୱେ ବି ସେ କିଭଳି ଭାବରେ ସେ ଜମିନ ବିକ୍ରି କଲେ? ଯଦି ଜମିନ ବିକ୍ରି କଲେ, ସେ ଡକୁମେଣ୍ଟ ଆମକୁ ଦେଖାନ୍ତୁ। କିନ୍ତୁ ସେ